ପୁଣି ଏକ ସର୍ଭେ, ପୁଣି ନବୀନ ନମ୍ବର ୱାନ୍। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଥମ ପସନ୍ଦ ନବୀନ ପଟ୍ଟନାୟକ। ନିଜ ରାଜ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟତା ବଜାୟ ରଖିଛନ୍ତି। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ଦ ନେସନ ପୋଲରେ ଶୀର୍ଷ ସ୍ଥାନରେ ଅଛନ୍ତି ନବୀନ ପଟ୍ଟନାୟକ। ନିଜ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ନେଇ ସର୍ଭେ ହୋଇଥିଲା। ଏଥିରେ 61.3% ସହ ସବୁଠାରୁ ଆଗରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ କାମରେ ସର୍ବାଧିକ ଲୋକ ସନ୍ତୋଷ ପ୍ରକାଶ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। 59.1% ଲୋକେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପସନ୍ଦ କରୁଛନ୍ତି। 57.7% ସହ ନିଜ ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ଅରବିନ୍ଦ କେଜରିୱାଲ। ଚତୁର୍ଥ ସ୍ଥାନରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ 55.3% ଲୋକେ ପସନ୍ଦ କରୁଛନ୍ତି। 49.2% ଲୋକଙ୍କ ପସନ୍ଦ ସହ ପଞ୍ଚମ ସ୍ଥାନରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ନିର୍ବାଚନ ପାଖେଇବା ସହ ସବୁ ରାଜ୍ୟରେ ସରକାରଙ୍କ ସମୀକ୍ଷା ଚାଲିଛି। ଲୋକପ୍ରିୟତା ସହ କାର୍ଯ୍ୟଦକ୍ଷତାର ସମୀକ୍ଷା କରୁଛନ୍ତି ବିଭିନ୍ନ ଗଣମାଧ୍ୟମ ସଂସ୍ଥା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ଇଣ୍ଡିଆ ଟୁଡେ ମୁଡ୍ ଅଫ ଦ ନେସନ ପୋଲର ଶୀର୍ଷରେ ରହିଛନ୍ତି ଓଡ଼ିଶା ସିଏମ୍। କାହିଁକି ଲୋକଙ୍କର ପ୍ରଥମ ପସନ୍ଦ ନବୀନ ପଟ୍ଟନାୟକ ଏବଂ ଲୋକଙ୍କ ମୁଡ୍ ନବୀନଙ୍କ ଆଡ଼କୁ ବାରମ୍ବାର କାହିଁକି ସ୍ୱିପ୍ କରୁଛି, କଣ କାରଣ ରହୁଛି?
ମଧୁସ୍ମିତା, ଦେଖନ୍ତୁ, ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସବୁଠୁ ଆଗରେ ରହିଛି ନିଜ ଷ୍ଟେଟରେ। ଏକଥା ପୁଣି ଥରେ ଏବେ ଯୋଉ ଇଣ୍ଡିଆ ଟୁଡେ ମୁଡ୍ ଅଫ ଦି ନେସନ poll survey ଯୋଉ ହେଇଛି, ସେଥିରେ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଯଦି ଆପଣ ଦେଖିବେ, ଏବେ ଯୋଉ ସର୍ଭେ ହେଇଛି, ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ରାଜ୍ୟରେ most popular CM in home state, ସେଇ କ୍ଷେତ୍ରରେ ଯଦି ଆପଣ ଦେଖିବେ, ତାହେଲେ 61.3% ଲୋକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ରହିଛି ଲୋକପ୍ରିୟତା ରହିଛି। ଏତିକି ପ୍ରତିଶତ ଲୋକ, 61.3% ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟ, ତାଙ୍କର ଲୋକପ୍ରିୟତାକୁ ସମ୍ମତି ଦଉଛନ୍ତି। ଏକଥା ଏ ରିପୋର୍ଟରେ କୁହାଯାଇଛି। ଯଦି ଆପଣ ଦେଖିବେ, ବିଭିନ୍ନ ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି, ସେମାନଙ୍କ ଉପରେ ଯୋଉ ସର୍ଭେ କରାଯାଇଥିଲା, ଏ ସର୍ଭେରେ ନମ୍ବର 2ରେ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସିଏ ପାଇଛନ୍ତି, ଯଦି ଦେଖିବେ, ତାଙ୍କ ରାଜ୍ୟରେ 59.1% ଲୋକେ ତାଙ୍କୁ ପସନ୍ଦ କରୁଛନ୍ତି। ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ 61.3% ଲୋକେ ପସନ୍ଦ କରୁଛନ୍ତି, ଲୋକପ୍ରିୟତା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ସେଭଳି ନମ୍ବର 2ରେ ରହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ନମ୍ବର 3ରେ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସିଏ ପାଇଛନ୍ତି, ଯଦି ଆପଣ ଦେଖିବେ, 57.7% ଲୋକେ ତାଙ୍କୁ ପସନ୍ଦ କରୁଛନ୍ତି। ସେହିଭଳି 4 ନମ୍ବର ସ୍ଥାନରେ ରହିଛନ୍ତି ଭୂପେନ୍ଦ୍ର ପଟେଲ, ଗୁଜୁରାଟ ମୁଖ୍ୟମନ୍ତ୍ରୀ। ଆଉ 5 ନମ୍ବର ରହିଛନ୍ତି ହିମନ୍ତ ବିଶ୍ୱ ଶର୍ମା, ଆସାମ ମୁଖ୍ୟମନ୍ତ୍ରୀ। ସେ ତାଙ୍କୁ 49.2% ଲୋକେ ପସନ୍ଦ କରୁଛନ୍ତି। ଆ ପୂର୍ବରୁ ଆପଣ ଜାଣିଛନ୍ତି, ଅନେକ ସର୍ଭେ ରିପୋର୍ଟ ଆସିଛି, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ମଧ୍ୟ ବଜାୟ ରହିଥିଲା। ଯେମିତି ଆ ପୂର୍ବରୁ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବା ରହିଛି। ବିଗତ ଦିନରେ ଆପଣ ଦେଖନ୍ତୁ, ଯେତେ ସବୁ ନିର୍ବାଚନ ହଉଛି, ବାଇ ଇଲେକ୍ସନ କଥା କୁହନ୍ତୁ, 2019 ସାଧାରଣ ନିର୍ବାଚନ କଥା କୁହନ୍ତୁ, ତାପରେ ପଞ୍ଚାୟତ ପୌର ନିର୍ବାଚନ କଥା କୁହନ୍ତୁ, ସବୁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବରକରାର ରହିଛି। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, କାରଣ ଅଲଗା ରାଜ୍ୟ ଗୁଡ଼ିକରେ ଥରେ ଦିଥର ମୁଖ୍ୟମନ୍ତ୍ରୀ ହେବା ପରେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କର ଲୋକପ୍ରିୟତା କମୁଛି। କିନ୍ତୁ ଆପଣ ଦେଖନ୍ତୁ, ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ହବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢି ବଢିକି ଚାଲିଛି।
ପାଞ୍ଚଟା ଟର୍ମ ହେଲାଣି ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ପାଞ୍ଚ ପାଞ୍ଚ ଥରରେ ମନ୍ତ୍ରୀ ହେଲା ପରେ, ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ତାଙ୍କର ଲୋକପ୍ରିୟତାରେ କୌଣସି ବି ଆଞ୍ଚ ଆସିନି। ତାଙ୍କର କାର୍ଯ୍ୟଦକ୍ଷତା ହଉ କିମ୍ବା ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ହଉ, ଅପ୍ରତିଦ୍ୱନ୍ଦ୍ୱୀ, ସବୁବେଳେ ଅପରାଜୟ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ସବୁଠୁ ବଡ଼ କଥା ଗୋଟେ ଲିଡର ପାଇଁ, ଯଦିଓ ପୁରା ବିଶ୍ୱ ସ୍ତରରେ ନବୀନଙ୍କର ପ୍ରଶଂସା ସବୁବେଳେ ପାଇଁ ରହିଛି ଏବଂ ସେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ହଉ କିମ୍ବା ତାଙ୍କର ଲିଡିଂ କୋଉଠି ନା କୋଉଠି ବିଶ୍ୱ ସ୍ତରରେ ଗୋଟେ ପରିଚିତି ହାସଲ କରିଛି, କିନ୍ତୁ ଗୋଟେ ଲିଡର ପାଇଁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଲୋକେ ପସନ୍ଦ କରନ୍ତି। ଇଏ ଲୋକ ବାଛିଛନ୍ତି, କୌଣସି ଗଣମାଧ୍ୟମ ସଂସ୍ଥା ବିଭିନ୍ନ ପ୍ରକାର ସମୀକ୍ଷା କରିପାରନ୍ତି, କିନ୍ତୁ ଇଏ ଲୋକଙ୍କର ପସନ୍ଦ। ପ୍ରୀତିକାନ୍ତ।
ଦେଖନ୍ତୁ, ଏ ଯୋଉ ସର୍ଭେ କରାଯାଉଛି, ପୂର୍ବରୁ ମଧ୍ୟ ଏ ସର୍ଭେ କରାଯାଇଥିଲା। ସେଥିରେ ମଧ୍ୟ ଏଇ ଯୋଉ ଆପଣ ଦେଖିବେ, most popular CM in home state, ପୂର୍ବରୁ ମଧ୍ୟ ଏ ସର୍ଭେ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ଆଗରେ ଥିଲେ ଲୋକପ୍ରିୟତା କ୍ଷେତ୍ରରେ। ଏବେ ମଧ୍ୟ ସର୍ଭେ କରାଯାଇଛି, ସେଥିରେ ମଧ୍ୟ ନମ୍ବର 1 ରହିଛନ୍ତି ମୁଖ୍ୟମନ୍ତ୍ରୀ ମାନଙ୍କ ଭିତରେ, ନିଜ ରାଜ୍ୟ ଭିତରେ। ଦ୍ୱିତୀୟ କଥା, ଯୋଉ କଥା ଆପଣ ପଚାରୁଛନ୍ତି, ଯଦି ଆପଣ ଦେଖିବେ ଜାତୀୟ ସ୍ତରର କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ଆପଣ ଜାଣିଛନ୍ତି ଅନେକ ଯୋଉମାନେ ରହିଛନ୍ତି ସିନିୟର ଜାତୀୟ ସ୍ତରର ଲିଡର, ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ନୀତିଶ କୁମାରଙ୍କ କଥା କୁହନ୍ତୁ, ସେମାନେ କାରଣ ମମତା ବାନାର୍ଜୀ ଆପଣ ଜାଣିଛନ୍ତି କିଛି ମାସ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ନବୀନ ନିବାସରେ, ଗୋଟେ ଟଲ୍ ଲିଡର ହିସାବରେ ତାଙ୍କୁ ଅଭିହିତ କରିଥିଲେ। ସେଭଳି ଆପଣ ଜାଣିଛନ୍ତି ନୀତିଶ କୁମାର ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାବଦରେ ଆର୍ଟିକଲ ମଧ୍ୟ ଜାତୀୟ ଗଣମାଧ୍ୟମରେ ଲେଖିଛନ୍ତି।
ବିଲକୁଲ, ସବୁଠି ଗୋଟେ ପ୍ରକାର ଅଲଗା ପରିଚୟ ସୃଷ୍ଟି କରିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଇଏ ଯୋଉ ଭାବମୂର୍ତ୍ତି ରହିଛି ସମସ୍ତଙ୍କୁ ବେଶ ଆକର୍ଷିତ କରୁଛି। ବିଶେଷ କରି ଲୋକଙ୍କ କ୍ଷେତ୍ରରେ ଯଦି କହିବା, ପ୍ରଥମ ପସନ୍ଦ ପାଲଟିଛନ୍ତି ସବୁଥରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।